श्री धर्मेंद्र प्रधान जी, केंद्रीय मंत्री, माननीय श्री रघुनाथ महापात्रा जी, सांसद राज्यसभा, माननीय श्री अशोक पंडा जी, मंत्री, ओडिशा सरकार, माननीय श्री प्रफुल्ल मल्लिक जी, मंत्री, ओडिशा सरकार, Vice Chancellor Shri Aniruddha Pandit ji, Vice Chancellor of ICT, Institute of Chemical Technology, Chairman of IOCL, ଆଉ ମୋ ସାମ୍ନାରେ ବସିଥିବା ଏକାମ୍ର କ୍ଷେତ୍ରର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆମମାନେ ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ବହୁତ ପୁରୁଣା ସ୍ୱପ୍ନ ଆଜି ପୂର୍ତ୍ତି ହେବାକୁ ଯାଉଛି। ଆମମାନେ ସମସ୍ତେ ଜାଣିଛୁ କେତେଟା ଜଳାଶୟ ଏକାମ୍ର କ୍ଷେତ୍ରରେ ରହିଛି ଯାହାର ପୁନରୁଦ୍ଧାର ଦରକାର ଥିଲା। ଆଶ୍ୱାସନ ଦିଆ ହଉଥିଲା, କୁହା ହଉଥିଲା, କିନ୍ତୁ ଦିଶୁ ନଥିଲା। କୁହାଯାଉଛି ଏତେ ଟଙ୍କା ଖର୍ଚ୍ଚ ହେଲା, ଏଇ ବର୍ଷରେ ଖର୍ଚ୍ଚ ହେଲା, 5 ବର୍ଷ ତଳେ ଖର୍ଚ୍ଚ ହେଲା, 10 ବର୍ଷ ତଳେ ଖର୍ଚ୍ଚ ହେଲା, କିନ୍ତୁ ଦିଶୁ ନଥିଲା। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ ଆଉ IOCL କୁ, ଇଣ୍ଡିଆନ ଅଏଲ କର୍ପୋରେସନକୁ, ତାଙ୍କର ପ୍ରଚେଷ୍ଟା ପାଇଁ, ତାଙ୍କର ଇଚ୍ଛା ଶକ୍ତି ପାଇଁ, ଆମ ସମସ୍ତଙ୍କୁ ତାଙ୍କର ଭଲ ପାଇବା ପାଇଁ। ଆଜି ଦେଖନ୍ତୁ, 70 ଲକ୍ଷ ଟଙ୍କାର କାମ ବିନ୍ଦୁସାଗରରେ ଆରମ୍ଭ ହେବାକୁ ଯାଉଛି। ଆଉ କେବଳ ଏତିକି ନୁହେଁ, ଆମେ ସମସ୍ତେ ଜାଣିଛୁ ଯେ ଇଣ୍ଡିଆନ ଅଏଲ କର୍ପୋରେସନ ତରଫରୁ ଇନଷ୍ଟିଚ୍ୟୁଟ ଅଫ କେମିକାଲ ଟେକ୍ନୋଲୋଜିର ତକନିକି ସାହାଯ୍ୟ ନେଇକି ଆଗାମୀ ଦିନରେ ଅନ୍ୟ ଚାରିଟି ଜଳାଶୟରେ ବି କାମ କରାଯିବ। 3 ତାରିଖ, ଏଇ 3 ତାରିଖ, 3 ଜାନୁଆରୀ ସୁଯୋଗ ପାଇଥିଲି ଆପଣମାନଙ୍କର ଅନୁରୋଧ କ୍ରମେ ଆପଣମାନଙ୍କ ସାଙ୍ଗରେ କେଦାର ଗୌରୀ ମନ୍ଦିର ଯାଇଥିଲି। ସେଠିକାର ଜଳାଶୟର ଅବସ୍ଥା ଶୋଚନୀୟ। ଦେବୀ ପାଧରା ଗଲି, ସେଠିକାର ଜଳାଶୟର ଅବସ୍ଥା ଶୋଚନୀୟ। ଦେବୀ ପାଧରା ଆମେ ଜାଣିଛୁ, କେଦାର ଗୌରୀ ଆମେ ଜାଣିଛୁ, ପାପନାଶିନୀ ଆଡ଼କୁ ଯାଇଥିଲି, ସେଠି ବି ସେଇ ଅବସ୍ଥା ଅଛି। ମୁଁ ଭାବୁଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଏଇ ସବୁ ଜଳାଶୟକୁ ଆମେ ସ୍ୱଚ୍ଛ କରିବୁ। ଆଉ ଯେତେବେଳେ ସ୍ୱଚ୍ଛ କଥା ଉଠିଲା, ଯେତେବେଳେ ସ୍ୱଚ୍ଛ ଶବ୍ଦ କହିଲି, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ମନେ ପଡ଼ିଯାଉଛି। ଏଇ ଯେ କାମ ହଉଛି ବିନ୍ଦୁ ସାଗର ସ୍ୱଚ୍ଛତା ଅଭିଯାନ, ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ IOC ଆଉ ICT ହାତକୁ ନେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାରଙ୍କୁ, ତାଙ୍କର ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ ର ସାହାଯ୍ୟ ନେଇକି ତାଙ୍କ ମାଧ୍ୟମରେ ଏଇ କାମଟା କରାଯିବ। ମୁଁ ଅନୁରୋଧ କରିବି, ଏଇ ଯେ ବିନ୍ଦୁସାଗରର ଜଳାଶୟର ସ୍ୱଚ୍ଛତାର କାର୍ଯ୍ୟ ଏଟା 4 ମାସରେ ସାରି ଦିଅନ୍ତୁ। ମତେ କୁହାଯାଇଛି 4 ମାସ ଲାଗିବ। ଆମେ ସବୁ କାମ, ଯୋଉ କାମ ହାତକୁ ନେବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଉ ଆଉ ଆମେ ଦେଖିବାକୁ ଚାହୁଁଛୁ କାମ। We have to see, we have to believe. Seeing is believing. ଆମେ ଯଦି ଦେଖିବା, ତାହେଲେ ଆମେ ବିଶ୍ୱାସ କରିବା। କହିଲେ କେବଳ ହବ ନାହିଁ, ଆଶ୍ୱାସନ ଦେଲେ ବେଲେ କେବଳ ହୁଏ ନାହିଁ। ଆଜିଠୁ କାମ ଆରମ୍ଭ ହବ, 4 ମାସରେ କହୁଛନ୍ତି ହେଇଯିବ। ମୁଁ ଅନୁରୋଧ କରିବି ସେଇ ସମୟ ସୀମା ଭିତରେ ହେଇଯାଉ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜଙ୍କର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଏଇ ସବୁଠୁ ବଡ଼ ଭୁବନେଶ୍ୱର ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତାପରେ ମୁଁ ଅନୁରୋଧ କରିବି ଯେ ଆହୁରି ଚାରିଟା ଯୋଉ କାମ, ଜଳାଶୟର ସ୍ୱଚ୍ଛତା କାମ ହାତକୁ ଟେକଅପ୍ କରାଯାଉଛି IOCL ତରଫରୁ, ICT ତରଫରୁ, ବନ୍ଧୁଗଣ, ଆମେ ଅନୁରୋଧ କରିବୁ ଏକାମ୍ର କ୍ଷେତ୍ରର ଲୋକମାନଙ୍କ ତରଫରୁ, ଏଠିକାର ସାଂସଦ ଭାବରେ ମୁଁ ଅନୁରୋଧ କରିବି IOCL କୁ, ICT କୁ ଆଉ ଓଡ଼ିଶା ସରକାରଙ୍କୁ ଯେ ଆଗାମୀ ଦିନରେ ବିଭିନ୍ନ ଜଳାଶୟର ସ୍ୱଚ୍ଛତା ଦିଗରେ କାମ କରନ୍ତୁ। କେଦାରଗୌରୀର ଜଳାଶୟ ଅବସ୍ଥା ବହୁତ ଖରାପ ଅଛି, ମୁଁ ନିଜେ ଦେଖିଛି, ଅନୁଭବ କରିପାରିଛି। କୁହାଯାଇଛି ଯେ OBCC ଏମାନଙ୍କ ସାହାଯ୍ୟ ନେଇକି କାମ ଟେକଅପ୍ କରିବ। ବର୍ତ୍ତମାନ କୁଳପତି ମହୋଦୟ, ଇନଷ୍ଟିଚ୍ୟୁଟ ଅଫ କେମିକାଲ ଟେକ୍ନୋଲୋଜି ମୁମ୍ବାଇ, ଆମ ସମସ୍ତଙ୍କୁ ଜଣାଉଥିଲେ ଯେ କ୍ୟାଭିଟେସନ ଟେକ୍ନୋଲୋଜିରେ, ହାଇଡ୍ରୋ ଡାଇନାମିକ କ୍ୟାଭିଟେସନ ଟେକ୍ନୋଲୋଜିରେ ଏ କାମଟା ଆରମ୍ଭ ହେବାକୁ ଯାଉଛି। ଆମେ ସମସ୍ତେ ତାଙ୍କୁ ନିଜର ଶୁଭେଚ୍ଛା ଦେବା, ଏ କାମଟା ହଉ, ଆଉ ଆମେ ସମସ୍ତେ ମିଶିକି କରତାଳି ଦେଇକି ଧନ୍ୟବାଦ ଦେବା, ଧନ୍ୟବାଦ ଦେବା। ଏଇ ସମନ୍ୱୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁ ଧନ୍ୟବାଦ, IOCL କୁ ଧନ୍ୟବାଦ, ICT କୁ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ବକ୍ତବ୍ୟ ଶେଷ କଲା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଇଂରାଜୀ ନୂଆ ବର୍ଷ 2021 ଉପଲକ୍ଷେ ନିଜର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।